Good evening class. ଆଜି ଆମେ ଦହନ ଓ ଶିଖା ପାଠର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିଛି, ସର୍ଟ କୋଶ୍ଚିନ୍ସ ଡିସ୍କସନ୍ କରିବା। ପ୍ରଥମେ ରହିଛି ସମ୍ଭାବ୍ୟ ଉତ୍ତରଟି ଲେଖ। ଦେଖିବା କ'ଣ କ'ଣ ରହିଛି। ଏ ନମ୍ବର ରହିଛି ନିଆଁ ଲାଗିବା ହେଉଛି ଅକ୍ସିଜେନ୍, ନିଆଁ ଲିଭିବା କ'ଣ ହେବ? ନିଆଁ ଲାଗିବାରେ ଅକ୍ସିଜେନ୍ ସାହାଯ୍ୟ କରେ, ନିଆଁ ଲିଭିବାରେ କିଏ ସାହାଯ୍ୟ କରେ? ଆନ୍ସର୍ ହେବ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍। ଏହାପରେ ରହିଛି ବାଣ ଫୁଟିବା ହେଉଛି ବିସ୍ଫୋରଣ, ଫସ୍ଫରସ୍ ବାୟୁରେ ଦହନ ହେବା ଡେସ୍। କୁହ କ'ଣ ହେବ? ନା ଫସ୍ଫରସ୍ ବାୟୁରେ ଦହନ ହେବା ହେଉଛି ଏକ ସ୍ୱତଃ ଦହନ ପ୍ରକ୍ରିୟା। ସି ନମ୍ବର ରହିଛି CNG ହେଉଛି 50,000 କାଠ ଡେସ୍, ମାନେ CNGର କ୍ୟାଲୋରି ମୂଲ୍ୟ ହେଉଛି 50,000 କେଜି ବା କିଲୋ ଜୁଲ୍। କାଠର କେତେ? ନା ଆନ୍ସର୍ ହେବ 17,000ରୁ 22,000 କ୍ୟାଲୋରି। ନେକ୍ସଟ ରହିଛି ସବୁଠାରୁ କମ୍ ତାପମାତ୍ରା ହେଉଛି ଦୀପ୍ତିହୀନ ମଣ୍ଡଳ, ସବୁଠାରୁ ଅଧିକ ତାପମାତ୍ରା ଡେସ୍। ଶିଖାର ଦୀପ୍ତିହୀନ ମଣ୍ଡଳରେ ସବୁଠାରୁ କମ୍ ତାପମାତ୍ରା ଥାଏ ଏବଂ କେଉଁ ସ୍ଥାନରେ ସବୁଠାରୁ ଅଧିକ ତାପମାତ୍ରା ରହିଥାଏ? ଆନ୍ସର୍ ହେବ ଅତିଦୀପ୍ତ ମଣ୍ଡଳ। ନେକ୍ସଟ ଅଛି କିରାସିନି ଦାହ୍ୟ ପଦାର୍ଥ, ନଡ଼ା ଡେସ୍। କୁହ, ନଡ଼ା ମଧ୍ୟ ଦାହ୍ୟ ପଦାର୍ଥ ହେବ। ଏଫ୍ ନମ୍ବର ରହିଛି ଘର ନିଆଁ ଜଳ, ପେଟ୍ରୋଲ ଟାଙ୍କିରେ ନିଆଁ ଡେସ୍। ଘରେ ନିଆଁ ଲାଗିଲେ ଆମେ ଜଳରେ ତାହା ଲିଭାଇ ପାରିବା। ପେଟ୍ରୋଲ ଟାଙ୍କିରେ ଯଦି ନିଆଁ ଲାଗିଥିବ ତାହାକୁ ଜଳ ନୁହେଁ କାହା ଦ୍ୱାରା ଲିଭା ହେବ? ନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦ୍ୱାରା ତାହା ଲିଭାଯାଇପାରିବ। ସେହିପରି ଦେଖ ସି ନମ୍ବର ପରେ ରହିଛି 55,000 କିଲୋ କ୍ୟାଲୋରି ହେଉଛି କାହାର? LPGର। ସେହିପରି 1,50,000 କିଲୋ ଜୁଲ୍ କାହାର କ୍ୟାଲୋରି କୁହ? ମାନେ ଏତିକି କେଉଁ ପଦାର୍ଥ ରହିଛି ଯାହାକୁ 1 କେଜି ତାହାକୁ ମାନେ ଦହନ ହେବାକୁ 1,50,000 କ୍ୟାଲୋରି ତାପ ଦରକାର, ମାନେ ସେ ତାପ ସେତିକି ସୃଷ୍ଟି କରିପାରେ। ଆନ୍ସର୍ ହେବ ହାଇଡ୍ରୋଜେନ୍। ନେକ୍ସଟ ରହିଛି କ'ଣ ଦେଖିବା। ନେକ୍ସଟ ରହିଛି ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ। ପ୍ରଥମେ ରହିଛି ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଦହନ ପ୍ରକ୍ରିୟା ନୁହେଁ। କୁହ, ଇଲେକ୍ଟ୍ରିକ୍ ବଲ୍ବ ଜଳିବାଟି ଦହନ ପ୍ରକ୍ରିୟା ନା ନାହିଁ? ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଦହନ ପ୍ରକ୍ରିୟା ନୁହେଁ, ତେଣୁ ଏହା ଠିକ୍ ହେବ। ନେକ୍ସଟ ରହିଛି କେତେକ ଦହନ ଅମ୍ଳଜାନ ଅଭାବରେ ମଧ୍ୟ ସମ୍ଭବ। ଆମେ ଜାଣିଛୁ ଦହନ ପାଇଁ ଅମ୍ଳଜାନ ଆବଶ୍ୟକ ରହିଛି, ତେବେ ଅମ୍ଳଜାନ ବିନା ଦହନ ହେଇପାରିବ କି? କେତେକ ଦହନ ନିଶ୍ଚୟ ଭାବେ ହେଇପାରିବ। ଯେପରି କ'ଣ ଯେ ନାଇଟ୍ରୋଜେନ୍ ଗୋଟେ ପାତ୍ରରେ ରଖି ସେଥିରେ ଯଦି ଜଳନ୍ତା ମ୍ୟାଗ୍ନେସିୟମ୍ ରଖିଦେବା ତ ସେ ମ୍ୟାଗ୍ନେସିୟମ୍ ନାଇଟ୍ରୋଜେନ୍କୁ ସହାୟକ ପଦାର୍ଥ ଭାବେ ଗ୍ରହଣ କରି ଦହନ ପ୍ରକ୍ରିୟା ତା'ର କରିପାରିବ, ତ ଏହା ଠିକ୍ ହେବ। ନେକ୍ସଟ ରହିଛି ଅଗ୍ନି ନିର୍ବାପକ ଯନ୍ତ୍ରରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅବସ୍ଥାରେ ଥାଏ, ମାନେ ଅଙ୍ଗାରକାମ୍ଳ ଗ୍ୟାସ୍ଟି ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ। ଠିକ୍ ନା ଭୁଲ କୁହ? ନା ଅଗ୍ନି ନିର୍ବାପକ ଯନ୍ତ୍ରରେ ଅଙ୍ଗାରକାମ୍ଳ ଗ୍ୟାସ୍ଟି ଗ୍ୟାସୀୟ ଅବସ୍ଥା ନୁହେଁ ତରଳ ଅବସ୍ଥାରେ ଥାଏ, ତେଣୁ ଏହାର ଆନ୍ସର୍ ଭୁଲ ହେବ, ମାନେ ଏହି ଉକ୍ତିଟି ଭୁଲ। ନେକ୍ସଟ ରହିଛି ଶିଖାର ଅତିଦୀପ୍ତ ମଣ୍ଡଳର ରଙ୍ଗ ନୀଳ। ଠିକ୍ ନା ଭୁଲ? ଠିକ୍। ଏହାର ଅତିଦୀପ୍ତ ମଣ୍ଡଳ ରଙ୍ଗ ନୀଳ ହୋଇଥାଏ ଏବଂ ମାନେ ସବୁଠାରୁ କମ୍ ଦୀପ୍ତି ମାନେ କମ୍ ଲାଇଟିଂ ଥାଏ, ସେଥିରେ ବ୍ଲାକ୍ କଲର୍ ଥାଏ ଏବଂ ମଝି ଅଂଶଟି ପୀତ ରଙ୍ଗର ଥାଏ। ନେକ୍ସଟ ରହିଛି ପ୍ରତ୍ୟେକ ଦାହ୍ୟ ପଦାର୍ଥ ଗୋଟିଏ ଗୋଟିଏ ଇନ୍ଧନ। ଠିକ୍ ନା ଭୁଲ? ଭୁଲ। ଯେପରି ଆମେ ଏକ୍ଜାମ୍ପଲ୍ ନେଇପାରିବା, ଏକ୍ଜାମ୍ପଲ୍ ହେଉଛି ମନେକର ଏକ୍ଜାମ୍ପଲ୍ ହେଉଛି ଲୁହା। ଲୁହା ଗୋଟେ ଦାହ୍ୟ ପଦାର୍ଥ, ମାନେ ଏଥିରେ ନିଆଁ ଲାଗିପାରେ, କିନ୍ତୁ ଏହା ତ ଇନ୍ଧନ ନୁହେଁ, ତେଣୁ ପ୍ରତ୍ୟେକ ଇନ୍ଧନ ଦାହ୍ୟ ପଦାର୍ଥ, କିନ୍ତୁ ପ୍ରତ୍ୟେକ ଦାହ୍ୟ ପଦାର୍ଥ ଗୋଟିଏ ଗୋଟିଏ ଇନ୍ଧନ ହୋଇପାରିବେ ନାହିଁ। ନେକ୍ସଟ ରହିଛି ଏଫ୍ ନମ୍ବର, ଖାଦ୍ୟ ହଜମ ହେବା ଏକ ସ୍ୱତଃ ଦହନ ପ୍ରକ୍ରିୟା। ଖାଦ୍ୟ ହଜମ ହେବା ଏକ ସ୍ୱତଃ ଦହନ ପ୍ରକ୍ରିୟା ନୁହେଁ, ଏହା ଏକ ମୃଦୁ ଦହନ ପ୍ରକ୍ରିୟା, ଭୁଲ ହେବ ଏହା। ନେକ୍ସଟ ରହିଛି ବାୟୁସୋଡ଼ା ନିଆଁ ଲାଗିବାରେ ସାହାଯ୍ୟ କରେ।
ନିଆଁ ଲାଗିବାରେ କେଉଁ ଗ୍ୟାସ୍ ସାହାଯ୍ୟ କରେ ଆମେ ପୂର୍ବରୁ ଜାଣିଲେ, ଅମ୍ଳଜାନ ସାହାଯ୍ୟ କରେ। ବାୟୁ ସୋଡ଼ାନା ନିଆଁ ଲିଭେଇବାରେ ସାହାଯ୍ୟ କରେ, ତେଣୁ ଏହି ଉକ୍ତିଟି ଭୁଲ ରହିଛି। ନେକ୍ସଟ ରହିଛି ଏକ ପଦରେ ପ୍ରକାଶ କର। ପ୍ରଥମେ ଅଛି ପୃଥିବୀର ତାପମାତ୍ରା ବୃଦ୍ଧିକୁ କ'ଣ କୁହାଯାଏ? Global warming. Next ରହିଛି 1 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତେ ପରିମାଣର ତାପ ମିଳେ ତାହା ହେଉଛି କ୍ୟାଲୋରି। ଯେଉଁ ଇନ୍ଧନର ଦହନ ସହଜରେ ନିୟନ୍ତ୍ରଣ କରିହୁଏ, ଯେଉଁ ଇନ୍ଧନକୁ ସୁବିଧାରେ ସ୍ଥାନାନ୍ତରିତ କରିହୁଏ, ତାହାକୁ କେଉଁ ପ୍ରକାର ଇନ୍ଧନ କୁହାଯାଏ? ମାନେ ସହଜରେ ନିୟନ୍ତ୍ରଣ କରିହେଉଥିବ, ତାର ଦହନକୁ ମାନେ ଅଧିକ ମାନେ ହାଇ କରିହେଉଥିବ, ଲୋ ବି କରିହେଉଥିବ ଏବଂ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ଟ୍ରାନ୍ସଫର୍ ବି କରିପାରୁଥିବା ସେହିପରି ଇନ୍ଧନକୁ, ତାହାକୁ କୁହାଯାଏ ଆଦର୍ଶ ଇନ୍ଧନ। ଡି ନମ୍ବର ରହିଛି ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପଦାର୍ଥଟି ଜଳିବା ଆରମ୍ଭ କରେ ତାହାକୁ କୁହାଯାଏ ପ୍ରଜ୍ୱଳନ ତାପମାତ୍ରା। ନେକ୍ସଟ ରହିଛି ଦହନ ପ୍ରକ୍ରିୟାରେ ସାହାଯ୍ୟ କରୁଥିବା ପଦାର୍ଥ କିଏ? ନା ସହାୟକ ପଦାର୍ଥ। ଦହନ ପଦାର୍ଥରେ ସାହାଯ୍ୟ କରୁଥିବା ପଦାର୍ଥ କୁହାଯାଏ ସହାୟକ ପଦାର୍ଥ। ଲାଷ୍ଟ ନମ୍ବର ରହିଛି ବର୍ଷା ଜଳରେ ଅମ୍ଳ ଅଂଶ ରହିବା ତାହାକୁ କି ବର୍ଷା କୁହାଯାଏ? ଅମ୍ଳ ବର୍ଷା ବା ଅମ୍ଳ ବୃଷ୍ଟି। ଯଦି ଆଜିର ଏହି ପ୍ରାକ୍ଟିସ୍ ସେସନ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଯଦି ଅନ୍ୟ ବିଷୟ ପ୍ରସଙ୍ଗର ଭିଡ଼ିଓ ଦେଖିବାକୁ ଚାହୁଁଥିବ ତେବେ ତାହାର ଲିଙ୍କ, ପ୍ଲେଲିଷ୍ଟର ଲିଙ୍କ ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେ ସେଠାରୁ ମଧ୍ୟ ଅନ୍ୟ ବିଷୟ ପ୍ରସଙ୍ଗ ଗୁଡ଼ିକୁ ପଢ଼ିପାରିବ।